ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସେସୁର ମହାଦୁର୍ନୀତିର ଆମେ କରିଥିଲୁ ପର୍ଦ୍ଦାଫାଶ, ଏହାକୁ ନେଇ ଆପଣ ବି ଦେଇପାରିବେ ଆପଣଙ୍କ ମତ। ସରକାରୀ କାର୍ଯ୍ୟାଳୟ ଓ ପୌର ସଂସ୍ଥା ଉପରେ ବିଦ୍ୟୁତ୍ ଚଡ଼କ, ଅନ୍ୟ ବିଲ୍ ଭଳି ବିଦ୍ୟୁତ୍ ବିଲ୍ ପୈଠ ମଧ୍ୟ ହେବ ବାଧ୍ୟତାମୂଳକ। ଆଜି ବିଶ୍ୱ ହସ୍ତୀ ଦିବସ। ହାତୀ ଓ ମଣିଷ ମଧ୍ୟରେ ତିକ୍ତତା ଦୂର କରିବା ପାଇଁ ଏହି ଦିବସ ପାଳନ। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ଆଜି ଅପରାହ୍ନ 4ଟାରେ କଲେ ଶପଥ ପାଠ ଗ୍ରହଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସେସୁର ମହାଦୁର୍ନୀତିର ପର୍ଦ୍ଦାଫାଶ ମେଟ୍ରୋ ଟିଭି କରିବା ପରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ମୁହଁ ଖୋଲିଛନ୍ତି ସେସୁ ବିରୋଧରେ ରାଜନେତା। ବିଜେଡି ପିସିସିର ରାଜନେତା ମତ ରଖିବା ପରେ ମଧ୍ୟ 172 ପରିବାରଙ୍କୁ କୋର୍ଟର ନିର୍ଦ୍ଦେଶରେ ବିଦ୍ୟୁତ୍ ଦେଉନି ସେସୁ। ତେବେ ସରକାରୀ କାର୍ଯ୍ୟାଳୟରେ ବିଦ୍ୟୁତର ବିଲ୍ ପୈଠ ହେଉନାହିଁ ବୋଲି ଚାରିଆଡ଼େ ଚର୍ଚ୍ଚା। କିନ୍ତୁ କାହିଁକି ଏ ସମସ୍ୟା?
ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ ଏସ୍ଏମ୍ଏସ୍ କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ଆପଣମାନେ ମାନିବେନି କୋର୍ଟର ରାୟକୁ? ଶେଷରେ ସେ ଗୋଟିଏ ପ୍ରଶ୍ନ, କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?
ତେବେ ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ବି ଥିବ, ଆପଣ ବି ଜଣାଇ ପାରିବେ ନିଜର ମତ ମେଟ୍ରୋ ଟିଭି ଜରିଆରେ। ନିୟମିତ ବିଲ୍ ପୈଠ ନ କଲେ ସରକାରୀ କାର୍ଯ୍ୟାଳୟ ଏବଂ ପୌରସଂସ୍ଥା ଉପରେ ପଡ଼ିବ ବିଦ୍ୟୁତ୍ ଚଡ଼କ। ପ୍ରତ୍ୟେକ ମାସରେ ଅନ୍ୟ ବିଲ୍ ସହିତ ବିଦ୍ୟୁତ୍ ବିଲ୍ ପୈଠ ନ କଲେ ସମସ୍ତ ବିଲ୍ ପେମେଣ୍ଟ ବନ୍ଦ କରାଯିବ। ଏହାସହ ଅନ୍ୟ ବିଲ୍ ଭଳି ବିଦ୍ୟୁତ୍ ବିଲ୍ ପୈଠ କରିବା ବାଧ୍ୟତାମୂଳକ କରାଯିବ। ଶକ୍ତି ବିଭାଗ ପକ୍ଷରୁ ବାରମ୍ବାର ଏନେଇ ଚିଠି ଲେଖାଗଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ସରକାରୀ କାର୍ଯ୍ୟାଳୟ ଏବଂ ପୌରସଂସ୍ଥା ଉପରେ ପଡ଼ିବ ବିଦ୍ୟୁତ୍ ଚଡ଼କ। ନିୟମିତ ବିଲ୍ ପୈଠ ନ କଲେ ଦରମା ବନ୍ଦ। ପ୍ରତ୍ୟେକ ମାସରେ ଅନ୍ୟ ବିଲ୍ ସହିତ ବିଦ୍ୟୁତ୍ ବିଲ୍ ପୈଠ ନ କଲେ ସମସ୍ତ ବିଲ୍ ପେମେଣ୍ଟ ବନ୍ଦ କରାଯିବ। ଏନେଇ ଟ୍ରେଜେରୀକୁ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ବକେୟା ବିଲ୍ ପୈଠ ପାଇଁ ସମସ୍ତ ସରକାରୀ ଓ ପୌରସଂସ୍ଥାକୁ ଜଣାଇ ଦିଆଯିବ ବୋଲି ଶକ୍ତି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଆସନ୍ତା ବଜେଟ୍ରେ ମଧ୍ୟ ବିଦ୍ୟୁତ୍ ବିଲ୍ ପୈଠ ବାବଦରେ ଏକ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯିବ। ଅନ୍ୟ ବିଲ୍ ଭଳି ବିଦ୍ୟୁତ୍ ବିଲ୍ ପୈଠ କରିବା ବାଧ୍ୟତାମୂଳକ କରାଯିବ। ବିଲ୍ ପ୍ରତି ମାସରେ ପୈଠ ନ କଲେ ତ୍ରରଙ୍ଗ ଡିସବର୍ସିଂ ଅଫିସରଙ୍କ ଦରମା ମଧ୍ୟ ବନ୍ଦ କରାଯିବ। ଏପରିକି ଆସନ୍ତା ବଜେଟ୍ରେ ଉକ୍ତ ବିଭାଗର ଖର୍ଚ୍ଚ ଅନୁଦାନକୁ ମଧ୍ୟ ବନ୍ଦ କରିବାକୁ ସରକାରଙ୍କୁ ସୁପାରିଶ କରାଯିବ ବୋଲି ବିଭାଗ ଚେତାବନୀ ଦେଇଛି। ଦୀର୍ଘ ବର୍ଷ ହେବ ସରକାରୀ ସଂସ୍ଥା ଓ ପୌର ସଂସ୍ଥାଗୁଡ଼ିକ ଉପରେ 457 କୋଟି ଟଙ୍କା ବକେୟା ପଡ଼ି ରହିଛି। ଶକ୍ତି ବିଭାଗ ପକ୍ଷରୁ ବାରମ୍ବାର ଚିଠି ଲେଖାଗଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। Bureau report, metro TV. ଆଜି ବିଶ୍ୱ ହସ୍ତୀ ଦିବସ। ହାତୀ ପାଇଁ ଦିନଟିଏ। ପ୍ରତିବର୍ଷ ଆଜିର ଦିନକୁ ହସ୍ତୀ ଦିବସ ଭାବରେ ପାଳନ କରାଯାଏ। ପ୍ରଥମେ ବିଶ୍ୱ ହସ୍ତୀ ଦିବସ 2012 ମସିହା ଅଗଷ୍ଟ 12 ତାରିଖରେ ଆରମ୍ଭ ହୋଇଥିଲା। ହାତୀ ଓ ମଣିଷମାନଙ୍କ ମଧ୍ୟରେ ତିକ୍ତତା ଦୂର କରିବା ସହ ହାତୀ ବଂଶକୁ ସଂରକ୍ଷିତ ରଖିବା ଉଦ୍ଦେଶ୍ୟରେ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଉଛି। ଆଜି ହାତୀ ଦିବସ, ହାତୀଙ୍କ ପାଇଁ ଦିନଟିଏ। ଏମାନଙ୍କ ସୁରକ୍ଷା ପାଇଁ ସାଧାରଣରେ ଜନସଚେତନତା ସୃଷ୍ଟି କରିବା ପାଇଁ ହସ୍ତୀ ଦିବସ ପାଳନ ହୋଇଥାଏ। ଏଣୁ ପ୍ରତିବର୍ଷ ଅଗଷ୍ଟ 12 ତାରିଖରେ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଉଛି। ପ୍ରଥମ ବିଶ୍ୱ ହସ୍ତୀ ଦିବସ 2012 ମସିହା ଅଗଷ୍ଟ 12ରେ ଆରମ୍ଭ ହୋଇଥିଲା। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବା ସହ ଖଣି ଖାଦାନର ବୃଦ୍ଧି ଘଟିବା ଫଳରେ ହାତୀମାନଙ୍କର ବାସସ୍ଥାନରେ ସଂକୁଚିତ ହେଉଛି। ଅସାମାଜିକ ଲୋକେ ମଧ୍ୟ ହାତୀ ଶିକାର କରୁଛନ୍ତି। ଫଳରେ ଦିନକୁ ଦିନ ଏହି ପ୍ରାଣୀର ସଂଖ୍ୟା ଲୋପ ପାଇବାକୁ ବସିଛି।
ଦ୍ରୁତତର କରିବା ପାଇଁ ବିଶ୍ୱ ହସ୍ତୀ ଦିବସର ପରିକଳ୍ପନା କରାଯାଉଛି। ହାତୀ ଓ ମଣିଷମାନଙ୍କ ଭିତରେ ତିକ୍ତତା ଦୂର କରିବା ସହ ହାତୀ ବଂଶକୁ ସଂରକ୍ଷିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆଜିର ଦିନରେ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଉଛି। ତେବେ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ପାଇଁ ବାର୍ତ୍ତା ଦିଆଯିବା ଉଦ୍ଦେଶ୍ୟରେ ଏହି ଦିବସକୁ ମଧ୍ୟ ପାଳନ କରାଯାଉଛି। Bureau report, Metro TV. Odisha ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ଆଜି ଅପରାହ୍ନ 4ଟାରେ ହାଇକୋର୍ଟ ଓଲ୍ଡ ବିଲ୍ଡିଂର ଦି ଇଷ୍ଟର୍ଣ୍ଣ ସାଇଡ୍ ଲନ୍ରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ କଳ୍ପେଶ ସତ୍ୟେବ ଜାଭେରୀ। ଆଜି ଅପରାହ୍ନ 4ଟାରେ ହାଇକୋର୍ଟ ଓଲ୍ଡ ବିଲ୍ଡିଂର ଦି ଇଷ୍ଟର୍ଣ୍ଣ ସାଇଡ୍ ଲନ୍ରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ହାଇକୋର୍ଟର ସମସ୍ତ ବିଚାରପତି ଉପସ୍ଥିତ ରହିଥିଲେ। ଜଷ୍ଟିସ୍ ଜାଭେରୀ ଆଜି ଏହି ନୂଆ ଦାୟିତ୍ୱ ନେବା ପୂର୍ବରୁ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ସୂଚନାଯୋଗ୍ୟ, ଜଷ୍ଟିସ୍ ଜାଭେରୀ 2005ରେ ଗୁଜରାଟ ହାଇକୋର୍ଟର ସ୍ଥାୟୀ ବିଚାରପତି ହୋଇଥିବା ବେଳେ 2016ରେ ରାଜସ୍ଥାନ ହାଇକୋର୍ଟକୁ ତାଙ୍କୁ ବଦଳି କରାଯାଇଥିଲା। ମୁଖ୍ୟ ବିଚାରପତି ବିନୀତ ଶରଣଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବରେ ପଦୋନ୍ନତି ମିଳିବା ସହ ତାଙ୍କ ସ୍ଥାନରେ ଜଷ୍ଟିସ୍ ଜାଭେରୀଙ୍କୁ ନିଯୁକ୍ତି ଦିଆଯାଇଛି। Bureau report, Metro TV. ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।